ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ଯାଉଁ ଆଜି ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଭାବୁଛେଁ ଆଜ ଟିକେ ମାର୍କେଟ ଯିବି। ବାବୁ ଯେତେବେଲେ ଶୁଇ ପଡ଼୍ସି, ପ୍ରାୟ ଘଣ୍ଟେ ପାଖାପାଖି ଶୁଇସି, ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେମି ଆଉ ଟିକେ ମାର୍କେଟ ଯିମି, କାମ ଅଛେ, କାଣା କାଣା ଟିକେ ଆନବାର୍ ଅଛେ। ତ ଭାବୁଛେଁ, ଦେଖୁଁ ଆଗକେ କାଣା ହଉଛେ ଯେ। ଯଦି ଯିମି ମାର୍କେଟ ତ ଆପଣମାନଙ୍କୁ ଭିଡ଼ିଓ କରିକିନା ଦେଖାମି। ଠିକ୍ ଅଛେ, ଚାଲୁନ୍ ଆଜି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରସି, ଜଲ୍ଦି ଜଲ୍ଦି କରିଦେମା ଆଉ ଫେର୍ ମାର୍କେଟ ଯିମା। ଏଇଟା ଝୁନଗା ଆଉ ଆଲୁ ଟିକେ ଭାଜି କରି ରଖିଛେଁ ଆଉ ମସଲା ବି ବାଟି ଦେଇଛେଁ। ଯାଉଛେଁ ଏଇଟା ମସଲା ଦେଇକରି ଭଜା କରମି। ଏଇଟା କରେଇଥି ତେଲ ଟିକେ ଦେଇଛେଁ, ଜିରା ଟିକେ ଆଉ ପିଆଜ ଟିକେ ଏଇଟା ଦେଇଦେଲିନ, ଭାଜିଦେମି ପହେଲା। ତାପରେ ମସଲା 2-3 ଚାମଚ ଦେଇ ଦଉଛେଁ। ପିଆଜ, ଅଦା, ଲେସୁନ ଏଇଟା ବାଟିଛେଁ ମୁଇଁ। ତାପରେ ସେଥି ଏଇଟା ନୁନ୍ ଟିକେ, ହଳଦୀ ଟିକେ, ମିର୍ଚା ଟିକେ ଆଉ ମିଟ୍ ମସଲା ଟିକେ, ସବୁ ଟିକେ ଟିକେ ପକେଇ ଦଉଛେଁ ଆଉ ଭଲସେ ଭାଜିଦେମି ସବୁକେ। ତାପରେ ସେଥି ଏଇଟା ଟମାଟର ଯୁଡ଼େ ବି ବାଟିଥିଲି, ପକେଇ ଦଉଛେଁ। ମୋର୍ ମସଲା ଭାଜି ହେଇଗଲାନ। ତାପରେ ସେଥି ଝୁନଗା ଆଉ ଆଲୁକେ ପକେଇଦେମି ଆଉ ସବୁକେ ଫେର୍ ଘାଏ ଭଲସେ ଭାଜିଦେମି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଝୁନଗା ଆଲୁ ମସଲା ଦିଆ ଭଜା। ଏଇଟା ଆମେ ବାହାରି ଗଲୁନ ମାର୍କେଟ ଯିବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ କେନ୍କେ ଯାଉଛେଁ ଯେ ଆଗକେ ଆଗକେ ଦେଖଉଛେଁ ମୁଇଁ। ଏଇଟା ବାବୁ ଲାଗି ପ୍ୟାଣ୍ଟ ଦେଖୁଥିଲି, ଫୁଲ୍ ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟ, କାହିଁକି ଆଗକେ ବର୍ଷା ମାସେ, ଶୀତ ମାସେ ଫୁଲ୍ ପ୍ୟାଣ୍ଟ ଟିକେ ଭଲ ଲାଗ୍ବା ତାହାକେ ପିନ୍ଧଲେ ବୋଲି। ଯେ ସବୁ ବହୁତ ବଡ଼ ବଡ଼ ଥିଲା, ତାର ସାଇଜ୍ର କେନ୍ସିଟା ବି ନାଇଁ ଥାଇ, ତ ନାଇଁ ଆନଲି। ଯାଉଁ ଉପରକେ ଦେଖମା ଆଉ କାଁ କାଣା ଅଛି ଯେ। ବହୁତ ସୁନ୍ଦର ସୁନ୍ଦର ଖେଳନା ମାନେ ଥିଲା, ଲେକିନ୍ ବାବୁ ଏଛେନ୍ ବହୁତ ଛୋଟ ଅଛେ ବୋଲେ କାଣା ଆନମୁ ଭାବଲୁ, ଖାଲି ଦେଖଲୁ ଆଉ ପଲେଇ ଆସଲୁ। ସବୁ ଭଲ ଲାଗୁଥାଏ।
कितना ठो दे रहे हो?
वैसे ମାଛି। ଏଇଟା ଘରକେ ଆସିଲା ପରେ ପୁଟଲ ଟିକେ ଛାନଲି, ତାପରେ ଆମେ ସବେ ଖାଇଦେସୁଁ। ତାପରେ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଫେର୍ ଭେଟ ପଡ଼ୁଛେ ମୁଇଁ। ଏଇଟା ଦେଖୁନ୍, ସପୁରୀ ଆନିଛୁଁ। କେତେ ସପୁରୀ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଜୁସ୍ ବନାବାର ଲାଗି ଆନିଛୁଁ। ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ତରକାରୀ ରାନ୍ଧମି, ମଟର ଚନା ତରକାରୀ। ତ କଢ଼େଇ ବସେଇ ଦେଇଛେଁ, ତେଲ ଟିକେ ସୋରିଷ ଟିକେ ଦେଇ ଦେଇଛେଁ। ଆଉ ସିଆଡ଼େ ଅଟା ବି ଚିଟକି କରି ରଖିଦେଲିନ। ଆଜକା ପୁଡ଼ି ଆଉ ଚନା ତରକାରୀ ଟିକେ ବନେଇଦେମି। ଆଉ ଏଇଟା ପିଆଜ ତିନିଟା କାଟିକରି ପହେଲା ଦେଇ ଦେଇଛେଁ, ଭଲସେ ଭାଜିଦେମି ଲାଲ କରି ପିଆଜକେ। ତାପରେ ସେଠି ଅଦା ଲେସୁନ ପେଷ୍ଟ ଟିକେ ଦେଇ ଦେଇଛେଁ। ମିର୍ଚା ପାଉଡ଼ର ଟିକେ, ହଳଦୀ ଟିକେ ଦେଇଦେମା। ଭଲସେ ଭାଜମା ସବୁକେ। ତାପରେ ପାତଲଘଣ୍ଟା ଦୁଇଟା କାଟିକରି ଦେଇ ଦେଇଛେଁ। ତାପରେ ସେଥି ନୁନ୍ ଟିକେ ଦେଇଦେମି। ପାତଲଘଣ୍ଟାକେ ସିଝବାର୍ ତକ୍ ସନ୍ତୁଲମି। ତାପରେ ସେଥି ଏଇଟା ମିଟ୍ ମସଲା ଟିକେ ବି ପକେଇ ଦଉଛେଁ। ସବୁକେ ଭାଜିଦେମା ଭଲସେ। ଦେଖୁନ୍, ପ୍ରାୟ ପ୍ରାୟ ଭାଜି ହେଇଗଲାନ। ତାପରେ ସେଥି ଆଲୁ ଟିକେ କାଟିଥିଲି, ପକେଇ ଦେଇଛେଁ। ତାପରେ ସେଥି ଚନାକେ ବି ଦେଇଦେମି ଆଉ ସବୁକେ ଭଲସେ ସନ୍ତୁଲମି। ଟିକେ ସନ୍ତଲି ହେଲା ପରେ ସେଥି ଏଇଟା ମୁଇଁ ଗରମ ମସଲା ଟିକେ ପକେଇ ଦଉଛେଁ। ଚନାକେ ସନ୍ତଲିଲା ପରେ ମୁଇଁ ଏଇଟା ପ୍ରେସର କୁକର୍ଥି ଦେଇ ଦଉଛେଁ ଆଉ ପାଏନ୍ ଟିକେ ଦେଇକରି ଦୁଇଟା ସିଟି କରିଦେମି। ମୁଇଁ ଏନ୍ତା ରାନ୍ଧସି, ବହୁତ ଟେଷ୍ଟି ଲାଗ୍ସି। ଇଆଡ଼େ ଅଟାକେ ବି ଗୋଲ ଗୋଲ କରିଦଉଛେଁ, ଯାଉଛେଁ ପୁଡ଼ି ବି ଛାନିଦେମି। ଇଆଡ଼େ କଢ଼େଇ ବି ବସେଇଦେଲିନ ତେଲ ଗରମ କରବାର୍ ଲାଗି। ମୋର୍ ତରକାରୀ ବି ରେଡ଼ି ହେଇଗଲାନ ଆଉ ପୁଡ଼ି ବି ଛାନିଦେଲିନ। ଚାଲୁନ୍ ଡିନର୍ କର୍ମା ସମସ୍ତେ। ଏଥିର୍ ସାଙ୍ଗେ ଆଜି ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା। ଫେର୍ କାଲ୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।